ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ପ୍ରତିଭା ଉତ୍ସବ। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଉଦ୍ୟମରେ ହୋଇଛି ଏହି କାର୍ଯ୍ୟକ୍ରମର ଆୟୋଜନ। ବହୁ ଯୁବଶିଳ୍ପୀ ଏହି କାର୍ଯ୍ୟକ୍ରମରେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଦେଶର ବିଭିନ୍ନ ପ୍ରାନ୍ତର କଳାକାରଙ୍କର ସୃଜନ ଚିନ୍ତାଧାରାର ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
But this particular festival, artists have come from different parts, but we are organizing this festival in Bhubaneswar, giving them a platform in a city so that their art, their music, their singing, their dancing can be seen by everybody.
ବାଦ୍ୟଶିଳ୍ପୀଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ପ୍ରତିଭାକୁ ବିକଶିତ କରିବା, ସେମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଏହି ଲକ୍ଷ୍ୟରେ ସେମାନେ ବିଶେଷ କରି ଯୁବପିଢ଼ି ଉପରେ ଚଳିତ ବର୍ଷ ସେମାନେ ଦୃଷ୍ଟି ଆରୋପ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆମ କଳାକୁ ଆଗକୁ ନେବା ପାଇଁ ଏହା ଏକ ସକାରାତ୍ମକ ପଦକ୍ଷେପ।